ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂର ବଡ଼ ପ୍ରଭାବ। ପ୍ରଥମ ଥର ପାଇଁ ବରଫାବୃତ ଗ୍ରୀନଲ୍ୟାଣ୍ଡରେ ବର୍ଷା। ପରିବେଶ ଭିତ୍ତିକ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। କିଛି ସମୟ ପରେ ମ୍ୟାଟ୍ରିକ ଅଫଲାଇନ୍ ରେଜଲ୍ଟ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ 15,000 ପିଲା ଦେଇଛନ୍ତି ପରୀକ୍ଷା। ସେପଟେ ଦଶମ ଆଧାରରେ ଫଳ ଦାବି କରି ଏସ୍ଏଚ୍ଜି ଅଫିସ ଘେରାଉ କଲେ 2020ର ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ରାଜ୍ୟରେ ବର୍ଷା ଅଭାବ ଭିତରେ ଆଇଏମଡି ଡିଜିଙ୍କ ସୂଚନା, ଅଗଷ୍ଟରେ ଆଉ ବର୍ଷା ନାହିଁ। ଓଡ଼ିଶାରେ 33% ନିଅଣ୍ଟ, କେବଳ ଅଗଷ୍ଟରେ 55% କମ୍। ତିନୋଟି ଜିଲ୍ଲାକୁ ଛାଡ଼ି ସବୁଠି ବର୍ଷା ଅଭାବ। ଜାତିଭିତ୍ତିକ ଜନଗଣନାକୁ ନେଇ ତେଜିଲା ରାଜନୀତି। ଦାବି ଦୋହରାଇ ବିଜେଡି କହିଲା, ପ୍ରକୃତ ସଂଖ୍ୟା ଜାଣିଲେ ଜାଣିହେବ ଯୋଜନା। ସେପଟେ ଗର୍ଜିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଖାଲି ପଦବୀ ପୂରଣ ସହ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବାକୁ ଦାବି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପଶ୍ଚିମ ଓଡ଼ିଶାର ଲୋକ କଳାକାର ସଂଘର ଧାରଣା। କରୋନାର ସମ୍ଭାବ୍ୟ ତୃତୀୟ ଲହର ଚିନ୍ତା, ଶିଶୁଙ୍କ ଉପରେ ଫୋକସ୍ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣରେ ଭିଡ଼ ନ କରିବାକୁ ପରାମର୍ଶ।